ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester MDC science, technology and ସୋସାଇଟିର କ୍ଲାସ୍ କରିବା। ଆଜି ଏ ଭିଡ଼ିଓରେ ଆମେ ୟୁନିଟ୍ 1 ପ୍ରଥମ କ୍ଲାସ୍ କରିବା, ସାଇଣ୍ଟିଫିକ୍ ରେଭୁଲେସନ୍ ହେଲା ପ୍ରଥମ କ୍ଲାସ୍ କରିବା। ତ ସମସ୍ତେ ଏଇଟା ନୋଟ୍ କରିବେ। ଦେଖନ୍ତୁ, ଯେଉଁମାନେ ରେଗୁଲାର ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ସୋସାଇଟିର କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେଗୁଲାର ଆମେ ଏଇଠି ସାଇନ୍ସ ଟେକ୍ନୋଲୋଜିର କ୍ଲାସ୍ କରିବା। ଦେଖନ୍ତୁ, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ପ୍ଲେ ଲିଷ୍ଟ ଭିଜିଟ୍ କରିବେ। ପ୍ଲେ ଲିଷ୍ଟର ଆପଣଙ୍କୁ ସବୁଯାକ ଭିଡ଼ିଓ ମିଳିଯିବ। ଦେଖନ୍ତୁ, ଆପଣ ଯଦି ଏବେ ରିସେଣ୍ଟ ଭିଡ଼ିଓକୁ ଦେଖୁଛନ୍ତି, ତ ପୂର୍ବ ଭିଡ଼ିଓରେ ଆମେ ବୁଝିଥିଲେ ସାଇନ୍ସ କ'ଣ, ଟେକ୍ନୋଲୋଜି କ'ଣ, ତା ସହିତ ସୋସାଇଟି କ'ଣ। ତ ସେ ଭିଡ଼ିଓ ଦେଖିବେ। ଆଉ ଯଦି ଆପଣ ଲେଟ୍ରେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ୟା ପରେ ବି ଯେତିକି ଭିଡ଼ିଓ ଅପଲୋଡ଼ ହେଇଥିବ, ସବୁ ଯାକ ପ୍ଲେ ଲିଷ୍ଟ ଏଡ଼୍ ହେଇଯାଇଥିବ। ତ ଆପଣମାନେ ଯାଇକି ସବୁ ଯାକ ଭିଡ଼ିଓ ପାଇପାରିବେ। Science, technology and society playlist visit କରିବେ, ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ଆଜି ପଢ଼ିବା ବିଜ୍ଞାନ ବିପ୍ଳବ ଏବଂ ଜ୍ଞାନର ଯୁଗ। ତାର ଇଣ୍ଟ୍ରୋଡକ୍ସନ୍ ଦେଖିବା। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ସମାଜ ଏକ ଅନ୍ତଃବୈଷୟିକ କ୍ଷେତ୍ର, ଯାହା ବୈଜ୍ଞାନିକ ଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉନ୍ନତି କରି କରି ସାମାଜିକ, ରାଜନୈତିକ, ସାଂସ୍କୃତିକ, ଐତିହାସିକ ପ୍ରସଙ୍ଗକୁ ପ୍ରଭାବିତ କରେ। ତାହେଲେ ଏ ଯେଉଁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଆଉ ସମାଜ କ'ଣ କରିଥାଏ ନା, ଏଇଟା ଗୋଟିଏ ଅନ୍ତଃବୈଷୟିକ କ୍ଷେତ୍ର। ଏଇଟା କ'ଣ କରିଥାଏ? ଯାହା ବିଜ୍ଞାନ, ବୈଜ୍ଞାନିକ ଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉନ୍ନତ କିପରି ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଐତିହାସିକ ପ୍ରସଙ୍ଗକୁ ପ୍ରଭାବିତ କରେ ଏବଂ ପ୍ରଭାବିତ କରେ, ତାହା ଅନୁସନ୍ଧାନ କରେ। ଏଇସବୁକୁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ସମାଜ ଅନୁସନ୍ଧାନ କରିଥାଏ ବା ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ସୋସାଇଟି ଏଇସବୁକୁ ଅନୁଧ୍ୟାନ ବା ଅନୁସନ୍ଧାନ କରିଥାଏ। ଆଧୁନିକ ଚିନ୍ତାଧାରାର ମୂଳ ବିଜ୍ଞାନ ବିପ୍ଳବ ଏବଂ ଜ୍ଞାନ ଯୁଗକୁ ଫେରିଯାଇପାରେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମୟ ଯାହା ପ୍ରକୃତିଗତ ଜଗତ, ଜ୍ଞାନ, ମାନବ ପ୍ରଗତି ବିଷୟରେ ମାନବତାର ବୁଝାମଣାକୁ ପରିବର୍ତ୍ତନ କରିଥିଲା। ଏହି ଆନ୍ଦୋଳନ ବିଶ୍ୱ ପାରମ୍ପରିକ ଧାର୍ମିକ ରହସ୍ୟମୟ ବ୍ୟାଖ୍ୟାକୁ ଯୁକ୍ତିଯୁକ୍ତ, ଅଭିଜ୍ଞ ଏବଂ ପ୍ରମାଣ ଆଧାରିତ ବ୍ୟାଖ୍ୟା ଆଡ଼କୁ ଏକ ପ୍ରମୁଖ ପରିବର୍ତ୍ତନ ଚିହ୍ନିତ କରୁଥିଲା। ଦେଖନ୍ତୁ, ଏଇଟା କ'ଣ କରେ? ଏଇ ଆନ୍ଦୋଳନ ଗୁଡ଼ିକ କ'ଣ କରେ? ବିଶ୍ୱର ପାରମ୍ପରିକ ଧାର୍ମିକ ଆଉ ରହସ୍ୟମୟ ବ୍ୟାଖ୍ୟା, ଯେଉଁଗୁଡ଼ା ରହସ୍ୟମୟ, ସେଗୁଡ଼ା ବିଜ୍ଞାନ କ'ଣ କରେ ନା ପରୀକ୍ଷଣ ଉପାୟରେ ତାକୁ ବ୍ୟାଖ୍ୟା କରିଥାଏ। ଅଭିଜ୍ଞତା ଏବଂ ପ୍ରମାଣ ଆଧାରିତ ବିଜ୍ଞାନ କ'ଣ କରେ ନା, ଯେକୌଣସି ଜିନିଷ ବିଜ୍ଞାନ ଉଦ୍ଭାବନ କରେ ବା ଯେକୌଣସି ପୃଥିବୀ ଗୋଲ ବୋଲି ବିଜ୍ଞାନ କହୁଛି, ତ ସେଇଟା ପ୍ରମାଣ ଆଧାରରେ କହୁଛି। ସେ କୌଣସି ପ୍ରମାଣକୁ ନେଇକି ହିଁ ବିଜ୍ଞାନ ବ୍ୟାଖ୍ୟା କରିଥାଏ। ସେମାନେ ଆଧୁନିକ ବିଜ୍ଞାନ ପଦ୍ଧତି ବିଶ୍ୱାସର ମୂଳଦୁଆ ସ୍ଥାପନ କରିଥିଲେ ଯେ କାରଣ ଓ ଜ୍ଞାନ ମାନବ ଜୀବନ ଓ ସମାଜକୁ ଉନ୍ନତି କରିପାରିବ। ତାହେଲେ ଏଇଠି ଦେଖିବା, ବୈଜ୍ଞାନିକ ବିପ୍ଳବ ବିଷୟରେ ଦେଖିବା। ପ୍ରଥମେ ତାର ସମୀକ୍ଷା। ବୈଜ୍ଞାନିକ ବିପ୍ଳବ ୟୁରୋପୀୟ ଇତିହାସରେ ପ୍ରାୟ 16 ଶତାବ୍ଦୀରୁ, 16ଦଶ ଶତାବ୍ଦୀରୁ 18ଦଶ ଶତାବ୍ଦୀ ମଧ୍ୟରେ ଥିବା ସମୟକୁ ବୁଝାଏ। ଦେଖନ୍ତୁ, ବୈଜ୍ଞାନିକ ବିପ୍ଳବ ୟୁରୋପର ଇତିହାସରେ କେବେ? 16ଶହ ଶତାବ୍ଦୀରୁ 18ଶହ ଶତାବ୍ଦୀ ମଧ୍ୟରେ ସମୟକୁ ବୁଝାଉଥିଲା ହେଲା, ଯେଉଁ ସମୟରେ ଆଧୁନିକ ବିଜ୍ଞାନ ମୂଳଦୁଆ ସ୍ଥାପିତ ହୋଇଥିଲା। ସେହି ସମୟରେ ଆଧୁନିକ ବିଜ୍ଞାନର ମୂଳଦୁଆ ସ୍ଥାପନ କରାଯାଇଥିଲା। ଦେଖନ୍ତୁ, ମନେ ରଖିବେ, 16ଶହ ଶତାବ୍ଦୀରୁ 18ଶହ ଶତାବ୍ଦୀ ହେଲା, ମନେ ରଖିଥିବେ ଏଇଟା। ଏହା ପଦ୍ଧତିଗତ ପରୀକ୍ଷଣ, ଗଣିତ, ଦେଖନ୍ତୁ, ଗାଣିତିକ ଯୁକ୍ତି ଏବଂ ଅନୁଭବୀ ପର୍ଯ୍ୟବେକ୍ଷଣ ଦ୍ୱାରା ବର୍ଣ୍ଣିତ ହୋଇଥିଲା। ଏଗୁଡ଼ା କ'ଣ ନା ପଦ୍ଧତିଗତ ପରୀକ୍ଷଣ। ବିଜ୍ଞାନ କ'ଣ କରେ ସବୁବେଳେ? ମନେ ରଖିଥିବେ, ବିଜ୍ଞାନ ସବୁବେଳେ ଯେକୌଣସି ବି କଥା ହୁଏ, ତାକୁ ପରୀକ୍ଷଣ କରେ। ତାପରେ ପରୀକ୍ଷଣ କରିକି ତାକୁ ପର୍ଯ୍ୟବେକ୍ଷଣ କରିଥାଏ, ଯାହା ପଦାର୍ଥ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଜୀବବିଜ୍ଞାନ, ରାସାୟନିକ ବିଜ୍ଞାନ ପ୍ରମୁଖ ଆବିଷ୍କାର କରିଥିଲେ। ଏଇସବୁ ଆବିଷ୍କାର କରିଥିଲେ କେଉଁଠି? ୟୁରୋପରେ, ମନେ ରଖିବେ। ଦେଖନ୍ତୁ, ସମସ୍ତେ ନୋଟ୍ କରିବେ, ଏଇଟା ଆପଣଙ୍କର ସର୍ଟ ନୋଟ୍, ଏଇଟା ସମସ୍ତେ ନୋଟ୍ କରିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ୟା ପରେ ନୂଆ ନୂଆ ଭିଡ଼ିଓ ଆଣିବି। ଏହି ବିପ୍ଳବ ପୂର୍ବରୁ ଅଧିକାଂଶ ୟୁରୋପୀୟ ପ୍ରକୃତିଗତ ଜଗତକୁ ବ୍ୟାଖ୍ୟା କରିବା ପାଇଁ ଆରିଷ୍ଟଟେଲିଆନ ଦର୍ଶନ ଏବଂ ଚର୍ଚ୍ଚ କର୍ତ୍ତୃପକ୍ଷ ଉପରେ ନିର୍ଭର କରୁଥିଲେ। ବିପ୍ଳବ ଏହି ବିଶ୍ୱଦୃଷ୍ଟିକୁ ଚ୍ୟାଲେଞ୍ଜ କରିଥିଲା, ଏହି ଧାରଣାକୁ ପ୍ରୋତ୍ସାହନ କରି ଯେ ସତ୍ୟକୁ ବିଶ୍ୱାସ କିମ୍ବା ପରମ୍ପରା ବଦଳରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଯୁକ୍ତି ମାଧ୍ୟମରେ ଆବିଷ୍କାର କରାଯାଇପାରିବ। ତାପରେ ବୈଜ୍ଞାନିକ ବିପ୍ଳବକୁ ଆଗେଇ ନେବାର ମୁଖ୍ୟ କାରଣ ଗୁଡ଼ିକ ଦେଖନ୍ତୁ। କିଛି କାରଣ ଥିଲା ଯେଉଁଥିପାଇଁ କ'ଣ ହେଇଥିଲା, ବୈଜ୍ଞାନିକ ବିପ୍ଳବ ଗୁଡ଼ିକ ବହୁତ ଉନ୍ନତ ଘଟିଥିଲା ବା ବିକାଶ ଘଟିଥିଲା। ସେ କାରଣ କ'ଣ? ପ୍ରଥମ କାରଣ ହେଉଛି ନବଜାଗରଣ। ନବଜାଗରଣ କେବେ ଘଟିଥିଲା? 1400 ଶତାବ୍ଦୀରୁ 1700 ଶତାବ୍ଦୀ ମଧ୍ୟ। ଏହି ସମୟରେ କ'ଣ ହେଇଥିଲା? ଶାସ୍ତ୍ରୀୟ ଜ୍ଞାନ, ମାନବବାଦ, କଳା ପ୍ରତି ନୂତନ ଆଗ୍ରହ, ସମାଲୋଚନାମୂଳକ ଚିନ୍ତନ ଏବଂ କୌତୂହଳକୁ ଉତ୍ସାହିତ କରିଥିଲା। ତାହେଲେ ପ୍ରଥମ କାରଣ ବିଜ୍ଞାନ। ଦେଖନ୍ତୁ, ବିଜ୍ଞାନ ବିପ୍ଳବକୁ ଆଗେଇ ନେବାର ମୁଖ୍ୟ କାରଣ ଥିଲା ନବଜାଗରଣ। ତାପରେ ସେକେଣ୍ଡ, ପ୍ରୋଟେଷ୍ଟାଣ୍ଟ ସଂସ୍କାର ବ୍ୟକ୍ତିଗତ ବ୍ୟାଖ୍ୟା ଏବଂ କର୍ତ୍ତୃପକ୍ଷ ପ୍ରଶ୍ନକୁ ଉତ୍ସାହିତ କରିଥିଲା। ବୌଦ୍ଧିକ ସ୍ୱାଧୀନତାକୁ ପ୍ରୋତ୍ସାହନ କରିଥିଲା। ସେ ବୌଦ୍ଧିକ ସ୍ୱାଧୀନତା ମଧ୍ୟ ବିଜ୍ଞାନ ପଥକୁ ଆଗେଇ ନେଇଥିଲା। ପ୍ରଯୁକ୍ତି ବିଦ୍ୟାର ଉଦ୍ଭାବନ। ସେ ସମୟରେ କ'ଣ ହେଲା? ପ୍ରଯୁକ୍ତି ବିଦ୍ୟାର ଉଦ୍ଭାବନ ହୋଇଥିଲା। ମୁଦ୍ରଣ ପ୍ରେସ୍ ଭଳି ଉଦ୍ଭାବନ ଗୁଡ଼ିକ ସମଗ୍ର ୟୁରୋପ ଜ୍ଞାନକୁ ଶୀଘ୍ର ପ୍ରସାରିତ କରିଥିଲା। ମାନେ ସେହି ସମୟରେ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ବିକାଶ ହେଇଥିଲା। ଅନୁସନ୍ଧାନ ଏବଂ ନୌଚାଳନା ନୂତନ ଭୂମି ଓ ଲୋକମାନଙ୍କ ସହିତ ସାକ୍ଷାତ ବିଶ୍ୱ ଦୃଷ୍ଟିକୁ ବିସ୍ତାର କରେ ଏବଂ ବୈଜ୍ଞାନିକ କୌତୂହଳ ଉତ୍ତେଜନା କରେ। ସେହି ସମୟରେ କ'ଣ ହେଇଥିଲା? ନୂତନ ଜଳପଥ ଗୁଡ଼ାକ ଆବିଷ୍କାର ହେଇଥିଲା। ହେଲା, ଜଳପଥ ଆବିଷ୍କାର ହେବା ଫଳରେ କ'ଣ ହେଇଥିଲା ନା ଅନ୍ୟ ଦେଶକୁ ବାଣିଜ୍ୟ ବ୍ୟବସାୟ ହେଲା ଫଳରେ ତାଙ୍କର ଯେଉଁ ବୈଜ୍ଞାନିକ ଜ୍ଞାନ ଅନ୍ୟ ଦେଶକୁ ପ୍ରସାରିତ ହୋଇଥିଲା। ବିଶ୍ୱବିଦ୍ୟାଳୟ ଏବଂ ବିଦ୍ୱାନ ସମାଜରେ ଉତ୍ଥାନ। ରୟାଲ ସୋସାଇଟି ଅଫ୍ ଲଣ୍ଡନ, ଯେଉଁଟା 1660ରେ ପ୍ରତିଷ୍ଠା କରାଯାଇଥିଲା, ଏବଂ ଏକାଡେମୀ ଡେସ୍ ସାଇନ୍ସେସ୍ 1666ରେ ଭଳି ସଂଗଠନ ବୈଜ୍ଞାନିକ ଗବେଷଣା ଏବଂ ସହଯୋଗକୁ ପ୍ରୋତ୍ସାହନ କରିଥିଲା। ଏହିସବୁ ଶିକ୍ଷା କେନ୍ଦ୍ର ଖୋଲା ହେଇଥିଲା, ଯାହାଦ୍ୱାରା ଏଇଠି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଷୟରେ ଶିକ୍ଷା ଦିଆଯାଇଥିଲା। ତ ତେଣୁ କ'ଣ ହେଲା? ବିଜ୍ଞାନ ବିକାଶ ଘଟିଥିଲା। ଏଇଟା ସବୁ କ୍ୱେଶ୍ଚନ୍ ଆସିବ ଏଇଠୁ, ତ ଭଲ ଭାବରେ ପଢ଼ିବେ। ପ୍ରମୁଖ ବ୍ୟକ୍ତି ବିଶେଷ ଏବଂ ଅବଦାନ। ବିଜ୍ଞାନ କ୍ଷେତ୍ରରେ କିଛି ବ୍ୟକ୍ତିଙ୍କର ଅବଦାନ ଥିଲା, ତ ସେଇ ବିଷୟରେ ଆମେ ପଢ଼ିବା। ପ୍ରଥମେ ନିକୋଲସ୍ କପର୍ନିକସ୍। ସେ କେବେ ଜନ୍ମ ହୋଇଥିଲେ? ମନେ ରଖିବେ, 1473ରେ ଜନ୍ମ ହୋଇଥିଲେ, 1543ରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂର୍ଯ୍ୟକୁ ପୃଥିବୀ ବଦଳରେ ବ୍ରହ୍ମାଣ୍ଡର କେନ୍ଦ୍ରରେ ରଖି ସୂର୍ଯ୍ୟକେନ୍ଦ୍ରିକ ତତ୍ତ୍ୱ ପ୍ରସ୍ତାବ ଦେଇଥିଲେ। ସେ କ'ଣ କରିଥିଲେ? ସୂର୍ଯ୍ୟ ପୃଥିବୀ ବିଷୟରେ ବର୍ଣ୍ଣନା କରିଥିଲେ। ତାଙ୍କର କାର୍ଯ୍ୟ ଦ ରେଭଲ୍ୟୁସନ୍ ଅଫ୍ ଓର୍ବିମ୍ କୋଲେଷ୍ଟମ୍ 1543ରେ ଆଧୁନିକ ଜ୍ୟୋତିର୍ବିଜ୍ଞାନ ଆରମ୍ଭକୁ ଚିହ୍ନିତ କଲା। ତାପରେ ଜୋହାନ୍ସ କେପ୍ଲର। ସେ କେବେ ଜନ୍ମ ହୋଇଥିଲେ? 1571ରେ। ତାଙ୍କର ମୃତ୍ୟୁ ହୋଇଥିଲା 1630ରେ। ଏଇ ମସିହା ଗୁଡ଼ା ମନେ ରଖିବେ, ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ଗ୍ରହର ଗତିର ତିନି ଗୋଟି ନିୟମ ପ୍ରସ୍ତୁତ କରିଥିଲେ। ଅଣ୍ଡାକାର କକ୍ଷପଥ ଏବଂ ଗ୍ରହଗୁଡ଼ିକ ଗତି ମଧ୍ୟରେ ଗାଣିତିକ ସମ୍ପର୍କକୁ ବର୍ଣ୍ଣନା କରିଥିଲେ। ସେ କ'ଣ କରିଥିଲେ ନା ଗ୍ରହର ତିନୋଟି ନିୟମ ପ୍ରସ୍ତୁତ କରିଥିଲେ, ତା ସହିତ କ'ଣ କରିଥିଲେ? ଗାଣିତିକ ସମ୍ପନ୍ନ ଗୁଡ଼ିକ ସେ ବର୍ଣ୍ଣନା କରିଥିଲେ। ତାପରେ ଗାଲିଲିଓ। ଗାଲିଲିଓ କେବେ ଜନ୍ମଗ୍ରହଣ କରିଥିଲେ? 1564ରେ। ତାଙ୍କର ମୃତ୍ୟୁ ହୋଇଥିଲା 1642 ଖ୍ରୀଷ୍ଟାବ୍ଦରେ। ଟେଲିସ୍କୋପକୁ ଉନ୍ନତ କଲେ ଏବଂ ଅଦ୍ଭୁତ ଖଗୋଳୀୟ ବିଜ୍ଞାନ ପର୍ଯ୍ୟାୟ କଲେ, ଯଥା ବୃହସ୍ପତିର ଚନ୍ଦ୍ର, ଶୁକ୍ର ପର୍ଯ୍ୟାୟ, ଏଇସବୁ ବିଷୟରେ ସେ ବର୍ଣ୍ଣନା କରିଥିଲେ। ତାପରେ ପରୀକ୍ଷାମୂଳକ ପଦ୍ଧତି ପାଇଁ ସମର୍ଥ କରିଥିଲେ ଏବଂ ଚର୍ଚ୍ଚକୁ ଚ୍ୟାଲେଞ୍ଜ କରି କୋପର୍ନିକାନ ସୂର୍ଯ୍ୟକେନ୍ଦ୍ରିକତା ସମର୍ଥନ କରିଥିଲେ। ତାପରେ ଆଇଜାକ୍ ନ୍ୟୁଟନ। ନ୍ୟୁଟନ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଛନ୍ତି ନ୍ୟୁଟନ କଥା। 1642ରେ ତାଙ୍କର ଜନ୍ମ ହୋଇଥିଲା, 1727ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପ୍ରିନ୍ସିପିଆ ମ୍ୟାଥମେଟିକା 1687ରେ ସଂଶ୍ଳିଷ୍ଟ ପୂର୍ବ କାର୍ଯ୍ୟଗୁଡ଼ିକ ଗତି ଏବଂ ବିଶ୍ୱବ୍ୟାପୀ ଗୁରୁତ୍ୱାକର୍ଷଣ ନିୟମ ପ୍ରଣୟନ କରିଥିଲେ। ତା ସହିତ ଏକ କୃତି ଆକାଶୀ ଏବଂ ସ୍ଥଳଚର ଯାନ୍ତ୍ରିକ, ଏହା ପ୍ରଦର୍ଶନ କରୁଥିବା ବ୍ରହ୍ମାଣ୍ଡ ସ୍ଥିର ପ୍ରକୃତି ନିୟମ ପାଳନ କରେ। ତ ଏଇଟା ଥିଲା ନ୍ୟୁଟନଙ୍କ ବିଷୟରେ। ଏତିକି ମନେ ରଖିବେ, ଏଗୁଡ଼ା 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିପାରେ। ତ 2 ମାର୍କିଆ ପଡ଼ିଲେ ଏତିକି ଲେଖିନେ କାଫି, ତାଙ୍କ ଜନ୍ମ, ମୃତ୍ୟୁ ଆଉ ସେ କ'ଣ କରିଥିଲେ। ଫ୍ରାନ୍ସିସ୍ ବେକନ୍ ଅଭିଜ୍ଞତାବାଦ ଏବଂ ବୈଜ୍ଞାନିକ ପଦ୍ଧତି ପାଇଁ ସାମର୍ଥ୍ୟ କରିଥିଲେ। ନିର୍ଣ୍ଣୟ ଅପେକ୍ଷା ପର୍ଯ୍ୟବେକ୍ଷଣ ଏବଂ ପର୍ଯ୍ୟବେକ୍ଷଣକୁ ଗୁରୁତ୍ୱ ଦେଇଥିଲେ। ତାପରେ ରେନେ ଡେକାର୍ଟ, ୟାଙ୍କ ବିଷୟରେ ବି ପଢ଼ିବେ। ତାପରେ ବିଜ୍ଞାନ ବିପ୍ଳବର ପ୍ରଭାବ। ବୈଜ୍ଞାନିକ ବିପ୍ଳବର ପ୍ରଭାବ କ'ଣ ଥିଲା? ବିଶ୍ୱ ଦୃଷ୍ଟିକୋଣର ପରିବର୍ତ୍ତନ। ପ୍ରଥମେ କ'ଣ ହେଇଥିଲା? ବିଶ୍ୱ ଦୃଷ୍ଟିକୋଣର ପରିବର୍ତ୍ତନ ଘଟିଥିଲା। ମଧ୍ୟଯୁଗୀୟ ଭୌକେନ୍ଦ୍ରିକ ବିଶ୍ୱ ଦୃଷ୍ଟିକୋଣରୁ ବ୍ରହ୍ମାଣ୍ଡ ସୂର୍ଯ୍ୟକେନ୍ଦ୍ରିକ ଯାନ୍ତ୍ରିକ ଯୁକ୍ତିଯୁକ୍ତ ଦୃଷ୍ଟିକୋଣ ସହିତ ବଦଳାଇ ଦେଇଥିଲେ। ତାପରେ କ'ଣ ହେଇଥିଲା? ବୈଜ୍ଞାନିକ ପ୍ରତିଷ୍ଠାନର ଉତ୍ଥାନ। ସମକକ୍ଷ ସମୀକ୍ଷା ଏବଂ ବୈଜ୍ଞାନିକ ସହଯୋଗକୁ ପ୍ରୋତ୍ସାହିତ କରି ଏକାଡେମୀ, ପତ୍ରିକା ଏବଂ ବୃତ୍ତିଗତ ସମ୍ପ୍ରଦାୟ ବିକାଶ ହେଲା। ଦେଖନ୍ତୁ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଯେତେବେଳେ ଆମେ ବ୍ୟବହାର କରିବା, ତ ତାକୁ ଆମେ ଉଦ୍ଭାବନ କରିବା, ତାକୁ ଆମେ କ'ଣ ସେ ବିଷୟରେ ଆମର ଜ୍ଞାନ ଥିବା ଦରକାର। ତ ସେଥିପାଇଁ ପତ୍ରିକା, ଏକାଡେମୀ ଏସବୁ ଗଠନ କରାଯାଇଥିଲା। ଆଧୁନିକ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ପାଇଁ ଭିତ୍ତିଭୂମି। ତାପରେ ଆଧୁନିକ ବିଜ୍ଞାନ କ'ଣ ଦେଖନ୍ତୁ। ବୈଜ୍ଞାନିକ ନୀତି ଗୁଡ଼ିକ ଇଞ୍ଜିନିୟର, ଔଷଧ ଶିଳ୍ପରେ ପ୍ରୟୋଗ କରାଯାଇଥିଲା, ଯାହା ଶିଳ୍ପ ବିପ୍ଳବ ପଥ ପ୍ରସ୍ତୁତ କରିଥିଲା। ଏଗୁଡ଼ା କ'ଣ ହେଲା ନା ନୂତନ ନୂତନ ଔଷଧ ବୈଜ୍ଞାନିକ ଉପାୟରେ କ'ଣ ହେଉଛି, ଉଦ୍ଭାବନ କରାଯାଉଛି। ତା ସହିତ ଇଞ୍ଜିନିୟର ଯେଉଁ ସବୁ କାମ କରୁଛନ୍ତି, ତ ସବୁ ଯାକ ଯନ୍ତ୍ର କ'ଣ ହେଉଛି, ଆଧୁନିକ ବିଜ୍ଞାନ ହିଁ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ହେଉଛି। ବିଜ୍ଞାନ ଏବଂ ଧର୍ମ ମଧ୍ୟରେ ଦ୍ୱନ୍ଦ୍ୱ, ଚର୍ଚ୍ଚ ପ୍ରଭୃତି, ଏଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ମାନବୀୟ ଯୁକ୍ତିର ସଶକ୍ତିକରଣ। ଜ୍ଞାନ ମାଧ୍ୟମରେ ମଣିଷ ପ୍ରକୃତିକୁ ବୁଝିପାରିବ, ଭବିଷ୍ୟତବାଣୀ କରିପାରିବ ଓ ନିୟନ୍ତ୍ରଣ କରିବ ବୋଲି ବିଶ୍ୱାସ ଉତ୍ସାହିତ କରେ। ତ ତେଣୁ କ'ଣ ହେଉଛି, ବିଜ୍ଞାନ ମଧ୍ୟ ଏ କ୍ଷେତ୍ରରେ ଉନ୍ନତି ସାଧିତ କରିଛି। ତାପରେ ଆଲୋକୀକରଣ ଯୁଗ। ଆଲୋକୀକରଣ ଯୁଗ କେବେ? ତାର ସମୟ ଥିଲା 1700ରୁ 1800। ମନେ ରଖିବେ, ଏଇ ପର୍ଯ୍ୟାୟ ସବୁ ମନେ ରଖିବେ। ଜ୍ଞାନ, ଯାହାକୁ ଯୁକ୍ତି ଯୁଗ ଭାବରେ ମଧ୍ୟ ଜଣାଶୁଣା, ଏହା ବୌଦ୍ଧିକ ଦାର୍ଶନିକ ଆନ୍ଦୋଳନ ଥିଲା ଯାହା ବୈଜ୍ଞାନିକ ବିପ୍ଳବକୁ ଅନୁସରଣ କରିଥିଲା, ଏହା ଉପରେ ନିର୍ମାଣ କରିଥିଲା। ଏହା ଯୁକ୍ତି, ବ୍ୟକ୍ତିବାଦ, ଧର୍ମ ନିରପେକ୍ଷତା, ପ୍ରଗତି ଉପରେ ଗୁରୁତ୍ୱ ଦେଇଥିଲା। ଏଇଟା କ'ଣ କରିଥିଲା ନା ଯୁକ୍ତି ଉପରେ। ବିଜ୍ଞାନ କ'ଣ କରେ ନା କୌଣସି ଗୋଟେ କଥାକୁ ଯୁକ୍ତିଯୁକ୍ତ ଭାବରେ ବ୍ୟାଖ୍ୟା କରେ, ତାର ପ୍ରମାଣ ଆଣେ। ତ ସେଇଟା କହିଲା ଯୁକ୍ତି, ବ୍ୟକ୍ତିବାଦ, ଧର୍ମ ନିରପେକ୍ଷତା। କୌଣସି ଧର୍ମର କ'ଣ ନିରପେକ୍ଷ ରହିବ, ମାନେ କୌଣସି ଧର୍ମାମୁଖୀ ହେବନି, ପ୍ରଗତି ଉପରେ ଗୁରୁତ୍ୱ ଦେଇଥିଲା। ଏହି ସମୟ ଚିନ୍ତାନାୟକମାନେ ବିଶ୍ୱାସ କରୁଥିଲେ ଯେ ଯୁକ୍ତିଯୁକ୍ତ ଚିନ୍ତାଧାରା ଏବଂ ବୈଜ୍ଞାନିକ ଅନୁସନ୍ଧାନ ମାଧ୍ୟମରେ ମାନବ ସମାଜ, ସରକାର, ନୈତିକକୁ ଉନ୍ନତି କରାଯିବ। ଯଦି ବିଜ୍ଞାନର ଉନ୍ନତି ହେବ, ତେବେ ଯଦି ବିଜ୍ଞାନର ଉନ୍ନତି ହେଇଯାଉଛି, ତ ମାନବ ସମାଜର ଉନ୍ନତି ହେବ, ତାପରେ ସରକାରର ଉନ୍ନତି ହେବ, ତା ସହିତ ନୈତିକତାର ମଧ୍ୟ ଉନ୍ନତି ହେବ, ସବୁ କ୍ଷେତ୍ରରେ ଉନ୍ନତି ହେବ। ମୁଖ୍ୟ ଧାରଣା ଏବଂ ଦାର୍ଶନିକ ଭିତ୍ତିଭୂମି। ଯୁକ୍ତିବାଦ ଏବଂ ଅନୁଭବବାଦଙ୍କର ଧାରଣା। ମାନବ କାରଣ ଏବଂ ଇନ୍ଦ୍ରିୟ ଅଭିଜ୍ଞତା ହେଉଛି ଜ୍ଞାନର ପ୍ରାଥମିକ ଉତ୍ସ। ତାପରେ କର୍ତ୍ତୃପକ୍ଷ ପ୍ରତି ସନ୍ଦେହ। ଜ୍ଞାନବିତ୍ ଚିନ୍ତାନାୟକମାନେ ପାରମ୍ପରିକ କର୍ତ୍ତୃତ୍ୱ, ରାଜତନ୍ତ୍ର, ଗିର୍ଜା, ଅନ୍ଧବିଶ୍ୱାସ ଉପରେ ପ୍ରଶ୍ନ ଉଠେଇଥିଲେ। ଏସବୁ ଏଇସବୁ ପ୍ରତି କ'ଣ ଉଠେଇଥିଲେ ନା ବିଜ୍ଞାନ ମାନେ, ବୈଜ୍ଞାନିକମାନେ ଏସବୁ ଅନ୍ଧବିଶ୍ୱାସ ଉପରେ ସେମାନେ ପ୍ରଶ୍ନ ଉଠେଇଥିଲେ। କାହିଁକି ନା ଦେଖନ୍ତୁ, ସେମାନେ ପରୀକ୍ଷା କରନ୍ତି, ତ ତେଣୁ ସେ ପ୍ରଶ୍ନ ଉଠାଇଥିଲେ। ପ୍ରାକୃତିକ ଅଧିକାର ଏବଂ ସାମାଜିକ ଚୁକ୍ତିନାମା। ଜନ୍ ଲକ୍ ଭଳି ଦାର୍ଶନିକମାନେ ଯୁକ୍ତି ଦେଇଥିଲେ ଯେ ମଣିଷ ଅନ୍ତର୍ନିହିତ ଅଧିକାର, ଯେମିତି ଜୀବନ, ସ୍ୱାଧୀନତା, ସମ୍ପତ୍ତି ଅଛି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ରହିଛି। ତ ଏଇସବୁ ପ୍ରତି ମଧ୍ୟ କ'ଣ ଏଇସବୁ ସେ ବ୍ୟାଖ୍ୟା କରିଥିଲେ। ଧାର୍ମିକ ନିରପେକ୍ଷତା ଆଉ ମାନବବାଦ। ଧ୍ୟାନ ଈଶ୍ୱରୀୟ ହସ୍ତକ୍ଷେପରୁ ମାନବୀୟ କ୍ଷମତା ଏବଂ ଯୁକ୍ତିଯୁକ୍ତ ଶାସନ ଉପରେ ସ୍ଥାନାନ୍ତରିତ ହେଲା। ତାପରେ ପ୍ରଗତିର ବିଶ୍ୱାସ, ଶିକ୍ଷା, ବିଜ୍ଞାନ, ଯୁକ୍ତିଯୁକ୍ତ ଯୋଜନା ମାଧ୍ୟମରେ ସମାଜ ଆଗକୁ ବଢ଼ିପାରିବ। ତ ଏଠି ମଧ୍ୟ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ପ୍ରଭାବ ଏଇଭଳି ଥିଲା। ତାପରେ ପ୍ରମୁଖ ଜ୍ଞାନପ୍ରାପ୍ତ ଚିନ୍ତାନାୟକମାନେ। ଜ୍ଞାନପ୍ରାପ୍ତ ଚିନ୍ତାନାୟକମାନେ କ'ଣ କହିଥିଲେ? ଜନ୍ ଲକ୍ କ'ଣ କହିଲେ? ସମ୍ମତି ଦ୍ୱାରା ପ୍ରକୃତ ଅଧିକାର ଏବଂ ସରକାର ପାଇଁ ସାମର୍ଥ୍ୟ କରିଥିଲେ, ଗଣତାନ୍ତ୍ରିକ ବିପ୍ଳବକୁ ପ୍ରେରଣା ଦେଇଥିଲେ। ତ ସେ ମଧ୍ୟ, ଜନ୍ ଲକ୍ ମଧ୍ୟ ଏଇ ବିଜ୍ଞାନ ପ୍ରତି କ'ଣ ଦୃଷ୍ଟି ଦେଇଛନ୍ତି। ତାପରେ ଭୋଲ୍ଟାୟାର ଧାର୍ମିକ ଅସହିଷ୍ଣୁତା ସମାଲୋଚନା କରିଥିଲେ ଏବଂ ବାକ୍ ଏବଂ ଚିନ୍ତାଧାରା ସ୍ୱାଧୀନତାକୁ ପ୍ରୋତ୍ସାହିତ କରିଥିଲେ। ତ ଏଇମାନେ ବିଜ୍ଞାନକୁ ସବୁ ପ୍ରୋତ୍ସାହନ ଦେଇଥିଲେ। ତାଙ୍କର ମସିହା ଦେଖନ୍ତୁ, ଜନ୍ମ ତାରିଖ ଏଇଟା, ସରି, ଜନ୍ମ ମସିହା ଏଇଟା ହେଲା ମୃତ୍ୟୁ ମସିହା। ତ ସବୁ ମନେ ରଖିବେ। ତାପରେ ଜିନ୍ ଜାକ୍ ରୁସୋ ସାମାଜିକ ଚୁକ୍ତିନାମା ଲେଖିଥିଲେ, ଲୋକପ୍ରିୟତା, ସାର୍ବଭୌମତ୍ୱ ଏବଂ ସାଧାରଣ ଇଚ୍ଛା ଶକ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ତ ସେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇଥିଲେ। ବରନ୍ ଡି ମଣ୍ଟେସ୍କ୍ୟୁ କ'ଣ କରିଥିଲେ? ସରକାରୀ କ୍ଷମତା ପୃଥକୀକରଣ ପ୍ରସ୍ତାବ ଦେଇଥିଲେ। ତାପରେ ଏଇଠି ଯେତିକି ରହିଛି ଆପଣ ନୋଟ୍ କରିବେ। ତାପରେ ଜ୍ଞାନ ପ୍ରାପ୍ତି ସମୟରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ସମାଜ ମଧ୍ୟରେ ସମ୍ପର୍କ। ସମ୍ପର୍କ ସମାଜ ମଧ୍ୟରେ କ'ଣ ରହୁଛି? ବିଜ୍ଞାନ ଏକ ସାମାଜିକ ଅନୁଷ୍ଠାନ ଭାବରେ ବୈଜ୍ଞାନିକମାନେ ଏକାଡେମୀ ଏବଂ ସମାଜ ମଧ୍ୟରେ ମିଳିତ ଭାବରେ କାମ କରିବା ଆରମ୍ଭ କଲେ। ସେଇଟା କ'ଣ କଲେ? ପ୍ରଥମେ ସେମାନେ ଗୋଟେ ଏକାଡେମୀ ଖୋଲିଲେ, ସେଇଠି ମିଳିମିଶିକି ଏଇ କାମଟା ଆରମ୍ଭ କରିଥିଲେ। ବୈଷୟିକ ଉଦ୍ଭାବନ, ପ୍ରୟୋଗ, କୃଷି, ନୌଚାଳନା, ଉତ୍ପାଦନ, ଔଷଧ ଉନ୍ନତି କରିବା ପାଇଁ ବୈଜ୍ଞାନିକ ଆବିଷ୍କାର। ତ ଔଷଧ କ୍ଷେତ୍ରରେ ଉନ୍ନତି କରିଥିଲେ, କୃଷି କ୍ଷେତ୍ରରେ, ନୌଚାଳନାର ଉତ୍ପାଦନ, ଯେକୌଣସି ବି ଦ୍ରବ୍ୟ ଉତ୍ପାଦନ କରାଯାଉଛି, ସେସବୁର କ'ଣ କରିଥିଲେ? ବୈଜ୍ଞାନିକ ଉପାୟରେ ସେ ବିକାଶ କରିଥିଲେ। ଶିକ୍ଷା ଏବଂ ଜନଜ୍ଞାତ ବିସ୍ତାର, ସାକ୍ଷରତା, ବୈଜ୍ଞାନିକ ଶିକ୍ଷା, ପ୍ରଶିକ୍ଷଣ, ତ ବୈଜ୍ଞାନିକ ଶିକ୍ଷା ମଧ୍ୟ ଦେଇଥିଲେ। ରାଜନୈତିକ, ଅର୍ଥନୈତିକ ପରିବର୍ତ୍ତନ, ଜ୍ଞାନ ଧାରଣ ଚିନ୍ତାଧାରା ଗଣତାନ୍ତ୍ରିକ ବିପ୍ଳବ ଯଥା ଆମେରିକା, ଫରାସୀ ରାଷ୍ଟ୍ର, ଫରାସୀ ବିପ୍ଳବ ଏବଂ ଅର୍ଥନୈତିକ ଆଧୁନିକରଣକୁ ପ୍ରଭାବିତ କରିଥିଲେ। ତାପରେ ଜ୍ଞାନ ଧର୍ମ ନିରପେକ୍ଷ, ଯେମିତି ଧାର୍ମିକ ମତବାଦରୁ ବିଚ୍ଛିନ୍ନ ହୋଇଗଲେ ଏବଂ ବ୍ୟବହାରିକ ମାନବ ଉନ୍ନତି ପାଇଁ ଲକ୍ଷ୍ୟ ରଖିଲେ। ତ ଏଇସବୁ କ୍ଷେତ୍ରରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ସମାଜ ପ୍ରଭାବ ଥିଲା। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ପୃଥକ କାର୍ଯ୍ୟ ନୁହେଁ, ବରଂ ସାମାଜିକ ମୂଲ୍ୟବୋଧ, ସାଂସ୍କୃତିକ ପ୍ରସଙ୍ଗ, ରାଜନୈତିକ ସଂଗଠନ ଗଠନ ସହିତ ଗଭୀର ଭାବରେ ଜଡ଼ିତ। ତାହେଲେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାଟା କ'ଣ ପୃଥକ, ମାନେ ଅଲଗା ଅଲଗା ନୁହେଁ, ଏହା ସାମାଜିକ ମୂଲ୍ୟବୋଧ, ସାଂସ୍କୃତିକ ପ୍ରସଙ୍ଗ ଏବଂ ରାଜନୈତିକ ଗଠନ ସହିତ ଗଭୀର ଭାବରେ ଜଡ଼ିତ। ଉତ୍ତରାଧିକାରୀ ଏବଂ ନିରନ୍ତର ପ୍ରଭାବ। ଦେଖନ୍ତୁ, ଆଉ ଏତିକି ଅଛି। ଆଧୁନିକ ବୈଜ୍ଞାନିକ ପଦ୍ଧତି ସମସ୍ତ ସାମୂହିକ ଗବେଷଣା ଓ ନବସୃଜନ ମୂଳଦୁଆ। ଏଇଟା ନ ଲେଖିଲେ ଚଳିବ, ହେଲା। ଏଇଟା ନୋଟ୍ ନ କଲେ ଚଳିବ, ତଥାପି ଏଇଟା ନୋଟ୍ କରିଥିବେ, ହେଲା। କେହି ବି ସ୍କିପ୍ କରିବେନି, ଏଇଟା ନୋଟ୍ କରିବେ। ଏହି ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ସମାଜ ଧାରଣା ଉଭା ହେଲା ଏବଂ ଏହା ସ୍ୱୀକୃତି କଲା ଯେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କେବଳ ଆବିଷ୍କାର ଏବଂ ଉଦ୍ଭାବନ ଉପକରଣ ନୁହେଁ, ବରଂ ସଭ୍ୟତା, ସଂସ୍କୃତି, ରାଜନୈତିକ, ନୈତିକ ଗଠନରେ ମଧ୍ୟ ଗଭୀର ଭାବରେ ସନ୍ନିବେଶିତ। ସେମାନଙ୍କ ଐତିହ୍ୟ ମାନବ ପ୍ରଗତି, ସତ୍ୟତା, ଉନ୍ନତି ପାଇଁ ମାର୍ଗ ପ୍ରଦର୍ଶନ କରି ଚାଲିଛି। ତ ଏଇଟା ଥିଲା ଆମର ପ୍ରଥମ କ୍ଲାସ୍ ସାଇନ୍ସ ଟେକ୍ନୋଲୋଜି ଆଣ୍ଡ ସୋସାଇଟିର ୟୁନିଟ୍ ୱାନ୍ର ପ୍ରଥମ କ୍ଲାସ୍। ତ ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ କ୍ଲାସ୍ କରିବା। ତ ସେ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା।